ଦୁର୍ନୀତି ବିରୋଧରେ କଡ଼ା ମୋଡ଼ରେ ଶୁଭେନ୍ଦୁ ସରକାର। ଟିଏମସିର ବଡ଼ ବଡ଼ ନେତାଙ୍କ ଉପରେ ବଢ଼ୁଛି ଚାପ। ବଙ୍ଗ ରାଜନୀତିରେ ଆରମ୍ଭ ହେଲା ହାଇଭୋଲ୍ଟେଜ୍ ଲଢ଼େଇ। ମମତା ଶିବିରରେ ଅସ୍ଥିରତା, ଛାନିଆ ହେଲେଣି ଦିଦି। ପଶ୍ଚିମବଙ୍ଗର ରାଜନୀତି ଏବେ ପୁରା ଗରମ ହୋଇଯାଇଛି। ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱରେ ସରକାର ଆସିବା ପରେ ଏବେ ଟିଏମସି ଶିବିରରେ ବଢ଼ୁଛି ଟେନସନ୍ ବୋଲି ଚର୍ଚ୍ଚା ହେଉଛି। ଦୁର୍ନୀତି ଅଭିଯୋଗକୁ ନେଇ ଗୋଟିଏ ପରେ ଗୋଟିଏ ମାମଲାରେ ତଦନ୍ତ ତେଜ ହେଉଥିବା ବେଳେ ଏବେ ବଙ୍ଗ ରାଜନୀତିରେ ଚାଲିଛି ହାଇଭୋଲ୍ଟେଜ୍ ଡ୍ରାମା। ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି ଟିଏମସିର ପ୍ରଭାବଶାଳୀ ନେତାମାନଙ୍କ ନାଁ। ବିରୋଧୀ ଶିବିର ଦାବି କରୁଛି ଯେ ବର୍ଷ ବର୍ଷ ଧରି ଯେଉଁ ଦୁର୍ନୀତି ଅଭିଯୋଗ ଉଠୁଥିଲା, ଏବେ ସେଥିରେ ସିଧାସଳଖ ଆକ୍ସନ ଆରମ୍ଭ ହୋଇଛି। ଏହାକୁ ନେଇ ସୋସିଆଲ ମିଡିଆରୁ ଆରମ୍ଭ କରି ରାଜନୈତିକ ମହଲ ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚା ଜୋର ଧରିଛି। ମମତା ବାନାର୍ଜୀଙ୍କ ନିକଟତମ ନେତାଙ୍କୁ ନେଇ ଚାଲୁଥିବା ତଦନ୍ତ ପରେ ଏବେ ଟିଏମସି ଶିବିରରେ ଅସ୍ଥିରତା ବଢ଼ୁଥିବା କଥା କୁହାଯାଉଛି। ବିରୋଧୀମାନେ କହୁଛନ୍ତି, ଏହା ମାତ୍ର ଟ୍ରେଲର, ଆଗକୁ ଆହୁରି ବଡ଼ ବଡ଼ ନାଁ ସାମ୍ନାକୁ ଆସିପାରେ। ଅନ୍ୟପଟେ ଟିଏମସି ନେତାମାନେ ଏହାକୁ ରାଜନୈତିକ ଚାପ ସୃଷ୍ଟିର ଚେଷ୍ଟା ବୋଲି ଅଭିଯୋଗ କରୁଛନ୍ତି। ଶୁଭେନ୍ଦୁ ସରକାରଙ୍କ ଆକ୍ରମଣ ରାଜନୈତିକ ଶୈଳୀ ଏବେ ବଙ୍ଗରେ ନୂଆ ପରିସ୍ଥିତି ସୃଷ୍ଟି କରିଥିବା କୁହାଯାଉଛି। ପ୍ରଶାସନିକ ସ୍ତରରେ ମଧ୍ୟ ବଡ଼ ପରିବର୍ତ୍ତନ ଆସୁଥିବା କଥା ଚର୍ଚ୍ଚା ହେଉଛି। ଦୁର୍ନୀତି ଅଭିଯୋଗ ଉପରେ ଫାଇଲ ଖୋଲାଯାଉଥିବା ବେଳେ ଅନେକ ନେତା ଏବେ ଚାପରେ ଥିବା ରାଜନୈତିକ ମହଲରେ ଆଲୋଚନା ଚାଲିଛି। ଏହି ସବୁ ଘଟଣା ପରେ ମମତା ବାନାର୍ଜୀଙ୍କ ଭବିଷ୍ୟତ ରାଜନୈତିକ ରଣନୀତିକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କାରଣ ବଙ୍ଗର ରାଜନୀତିରେ ଏବେ ପ୍ରତିଦିନ ନୂଆ ମୋଡ଼ ଦେଖିବାକୁ ମିଳୁଛି। ଲୋକମାନେ ମଧ୍ୟ ଅପେକ୍ଷା କରିଛନ୍ତି, ଆଗକୁ ଆଉ କେଉଁ ନେତାଙ୍କ ଉପରେ ପଡ଼ିବ ତଦନ୍ତର ଚଢ଼ାଉ। ଏବେ ସବୁଠି ଗୋଟିଏ ପ୍ରଶ୍ନ, ସତରେ କ'ଣ ଦୁର୍ନୀତି ବିରୋଧରେ ବଡ଼ ସଫାଇ ଅଭିଯାନ ଚାଲିଛି ନା ଏହା କେବଳ ରାଜନୈତିକ ପାୱାର ଶୋ? ଏହାକୁ ନେଇ ଏବେ ସାରା ବଙ୍ଗରେ ଚର୍ଚ୍ଚା ଆହୁରି ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।